ଯାଉଛି ଆଜ୍ଞା। ଆଜ୍ଞା, ମା କଣ କହିଲା ଆଜ୍ଞା? କହିଲା, ଆରେ ଧନ, ଆରେ ଶିଶୁ ଗଜ ଚାଲି ତୋର, ଆଉ ଶିଶୁ ଗଜ ଚାଲି ତୋର, କେଉଁ ଅଲକ୍ଷଣୀ ଜନନୀ ତୋର, ଜନନୀ ତୋର, ଭୋକ ଲାଗିଲେ ଆସିବୁ ଘର ମୋ ଧନରେ।
ଭୋକ ଲାଗିଲେ ଆସିବୁ ଘର ମନରେ।
ହେ ମୋର ବିଜ୍ଞ ସମାଜ, ମୋର ଜଗନ୍ନାଥ ପ୍ରେମୀ ବାବୁ ମାନେ, ଅନୁମାନ କରନ୍ତୁ ଭକ୍ତର ଭଗବାନ। ମା ଚାହିଁ ଚାହିଁ କହୁଛି, ଗଲା ଏ ପିଲାଳିଆ ହାତ ଯେମିତି ଢଳି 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 ଚାଲନ୍ତି, ଏ ଟୋକା ଠିକ ସେମିତି ଢଳି ଢଳି ଯାଉଛି।
ଭାରି ସୁନ୍ଦରିଆ।
କେଡ଼େ ଅଲକ୍ଷଣୀୟାର ମା, କେଡ଼େ ଅଲକ୍ଷ୍ୟ ୟାର ବାପା, କେଡ଼େ ଦୁଷ୍ଟ ୟାର ବାପା। କିଭଳିଆ ସନ୍ତାନକୁ ପୁଣି ବଡ ଦାଣ୍ଡରେ ଛାଡି ଦେଇଛି।
ଛାଡି ଦେଇକି ଯାଇଛି।
ହେଁ ଆଜ୍ଞା, ପୁଅ ହୋଇଲା ଅଦୃଶ୍ୟ।
ହୋଇଲା ଅଦୃଶ୍ୟ।
ପୁଅ ହୋଇଲା ଅଦୃଶ୍ୟ, ଲେଉଟି ଆସିଲା ନାଗରୀ ଈଶ ନାଗରୀ
ସଗୋ।
ବିଚାର କରେ ନାରୀ ସୁଜନେ।
ଘରେ ବିଚାର କରେ ନାରୀ ସୁଜନେ।
କଣ କଲା ବୁଢୀ ଆଜ୍ଞା? ପୁଅ ଛାଡ଼ିବା ଖେଚୁଡ଼ି।
ପୁଅ ଛାଡ଼ିବା ଖେଚୁଡ଼ି।
ଆଉ ପୁଅ ଛାଡ଼ିବା ଖେଚୁଡ଼ି କପାଳ କରିଲା କରମା ବୁଢ଼ୀ।
କରମା ବୁଢ଼ୀ ଗୋ।
ଭାବି ଘର କୋଣେ ଗଲା ପଡ଼ି ସୁଜନେ।
ଭାବି ଘର କଣେ ଗଲା ପଡ଼ି ସୁଜନେ।
ହେ ବିଜ୍ଞ ସମାଜ, ମୋର ବାବୁ ମାନେ, ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ପୁଅ ତ କୁଆଡେ ଗଲା, ବୁଢୀ ଘରକୁ ଲେଉଟି ଆସିଲା। ପୁଅ ଯୋଉ ଖେଚୁଡ଼ି ଅଧେ ଛାଡିକି ଯାଇଥିଲା, ଅଧେ ତାର ଆଜ୍ଞା କବଳ କଲା, ଦୀର୍ଘ ନିଶ୍ୱାସଟାଏ ମାରିଲା।
ବେଶ।
କହିଲା, କିଏ ସେଇ ଟୋକା ଆସିଥିଲା? ଏପରି ବିଚାର କରି
ମରିଲେ ଆଶ୍ଵିନ ମାସରେ କାନ୍ଦୁ ମୋ ଫୁଲ ବଉଳ ବେଣୀ।
ଭାଇନା, ଇଏ ଗୋଟେ କଥା କଣ? କେଡେ ଗୋଟେ ଅପଭ୍ରଂଶ କଥା କହିଲ।
କଣ କହିଲ?
ତମେ ତ ନିଜ ତୁଣ୍ଡରେ କହିଲ, ଭାଦ୍ରବ ମାସରେ ସ୍ତ୍ରୀର ସ୍ୱାମୀ ମରିଗଲା। ତା ବୋଲେ ସ୍ତ୍ରୀ ତ ସାଙ୍ଗେ ସାଙ୍ଗେ କାନ୍ଦିବା କଥା ନା? ଗୋଟେ ଆଶ୍ଵିନ ମାସରେ କାନ୍ଦିଲା।
କଣ କେତେ ଦିନ ମଧ୍ୟରେ ଗଲା?
ଗୋଟେ ମାସ ବିତିଗଲା।
କଣ ଭାଦ୍ରବରୁ ଆଶ୍ଵିନ ମାସେ?
ମାସେ ହେଲାନି।
ଆଉ ତମେ ବୁଝିଲ, ତମ ମୁଣ୍ଡଟା ତ ମାଇଣ୍ଡ ହେଇଗଲାଣି। ଆଉ ଭାଦ୍ରବ ମାସ ଯୋଉଦିନ ସରିଲା, ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ, ପୋଥି ପଢା ପୂର୍ଣ୍ଣମୀ, ଭାଗବତ ପୂର୍ଣ୍ଣମୀ, ରାତି 9ଟାରେ ବୁଢୀ ଦେଖିକି ଗଲା ଯେ ବୁଢାର।
କଣ ହେଲା?